ମନୋଜ ଦାସଙ୍କ ବ୍ୟକ୍ତିତ୍ବ ବିକାଶମାର୍ଗ : କିଞ୍ଚିତ୍ ଦିଗ୍‌ଦର୍ଶନ। ଉନ୍ମେଷଶୀଳ ତରୁଣ ତରୁଣୀଙ୍କ ପାଇଁ ଅନ୍ତରଙ୍ଗ ସହାୟତା। ମୁଁ ଠିକ୍ କହୁଥିଲିଟି? ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ରଥିବାବୁଙ୍କ କନ୍ୟା ସୁନନ୍ଦାକୁ ବୋହୂ କରିନେବା ନିମନ୍ତେ ଉତ୍ସୁକ ଥିଲେ ଦୁଇ ପରିବାର। ଉଭୟ ପରିବାର ସହ ରଥିବାବୁଙ୍କ ପରିବାରର ସାମାଜିକ ସୁସମ୍ପର୍କ ଥିଲା। ରଥିବାବୁଙ୍କ ସ୍ତ୍ରୀଙ୍କର ଏବଂ ସୁନନ୍ଦାର ପସନ୍ଦ ହେଲା ରତ୍ନାକର। ସୁନନ୍ଦା ଯେମିତି ରୂପବତୀ ଓ ଗୁଣବତୀ, ରତ୍ନାକର ସେମିତି ବିନୟୀ ଏବଂ ବୁଦ୍ଧିମାନ। ପିଲାଟି ଏକ ସର୍ବଭାରତୀୟ ପ୍ରତିଯୋଗିତାରେ ଭାଗ ନେଇ ଫଳ ଅପେକ୍ଷାରେ ଥାଏ। କିନ୍ତୁ ରଥିବାବୁ ନିଜେ ଦ୍ୱନ୍ଦ୍ୱରେ ଥିଲେ। ଦ୍ୱିତୀୟ ପରିବାରର ନନ୍ଦନ ଭୂଷଣର ପିତା ଏକଦା ମନ୍ତ୍ରୀ ଥିଲେ, ପୁଣି ମନ୍ତ୍ରୀ ହୋଇପାରନ୍ତି, କିଏ କହିବ? ଭୂଷଣ ଗୋଟାଏ ଜନପ୍ରିୟ କାର୍ ନିର୍ମାଣକାରୀ ସଂସ୍ଥାର ରାଜ୍ୟ ପାଇଁ ପ୍ରଧାନ ବିତରକ। ରଥିବାବୁ ବୁଝିପାରୁନଥିଲେ ରତ୍ନାକର ନା ଭୂଷଣ, କାହାକୁ ସେ ଭୋଟ ଦେବେ। ଭୂଷଣ ଖାଲି ବିତ୍ତବାନ ନୁହେଁ, ସ୍ୱାସ୍ଥ୍ୟବାନ ଓ ବ୍ୟବସାୟରେ ବିଚକ୍ଷଣ ମଧ୍ୟ। ବହୁ କାରଣରୁ ଆଗାମୀ ଶୁଭ ତିଥିରେ ସୁନନ୍ଦାର ବିବାହ ହୋଇଯିବା ଆବଶ୍ୟକ। ଆଜି ସିଦ୍ଧାନ୍ତ ନେବାକୁ ହେବ। ରଥିବାବୁ, ସ୍ତ୍ରୀ ସୁନନ୍ଦା ଏବଂ ରଥିବାବୁଙ୍କ ଶଳା ବସି ସିଦ୍ଧାନ୍ତ ନେବେ। ଏତିକି ବେଳେ ପହଞ୍ଚିଗଲେ ବର୍ଦ୍ଧନବାବୁ। ସେ କିଶୋର ବୟସରେ ସ୍ୱାଧୀନତା ସଂଗ୍ରାମୀ ଥିଲେ ବୋଲି ଦାବି କରି ଭତ୍ତା ପାଉଛନ୍ତି। ସେ ଯେଉଁଠି ବିରାଜମାନ କରନ୍ତି, ସେଠାକାର ପରିସ୍ଥିତି ଉପରେ ଏକଛତ୍ରପତି ହୋଇଯାଆନ୍ତି। ମୋଟା କଣ୍ଠସ୍ୱର, ବେସାଲିସ ମତ। ଆଉ କେତୋଟି ପରିବାର ଭଳି ରଥିବାବୁଙ୍କ ପରିବାର ମଧ୍ୟ ତାଙ୍କୁ ଗାର୍ଜନର ସମ୍ମାନ ଦେଉଥିଲେ। ବର୍ଦ୍ଧନବାବୁ ସେ ଆଲୋଚନାରେ ଭାଗ ନେବାକୁ ଉତ୍ସୁକ ହେଲେ। ସେ ଭୂଷଣ ସପକ୍ଷରେ। ଆଲୋଚନା ଚାଲିଛି, ରଥିବାବୁଙ୍କ ଶାଳୀର ସାମ୍ବାଦିକ ବନ୍ଧୁ ଫୋନ୍ କଲେ। ସେ ଜଣାଇଲେ, ପ୍ରତିଯୋଗିତାର ଫଳ ତାଙ୍କ ଖବରକାଗଜ ଅଫିସକୁ ଆସିଯାଇଛି, ସନ୍ଧ୍ୟା ସଂସ୍କରଣରେ ବାହାରିଯିବ। ତେବେ ରତ୍ନାକର ଉତ୍ତୀର୍ଣ୍ଣ ହୋଇନାହିଁ। ମୁଁ ଠିକ୍ କହୁଥିଲି ନା? ସେ ଟୋକାକୁ ତୁମେମାନେ ଯେତେ ଯୋଗ୍ୟ ଭାବୁଥିଲ, ସେ ସେମିତି ନୁହେଁ। ସେ କଦାପି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ ନାହିଁ। କ'ଣ ମ୍ୟାଡ଼ାମ, କ'ଣ ସୁନନ୍ଦା, ମୁଁ କହୁଥିଲି ନା ନାହିଁ? କହୁନଥିଲି? ବର୍ଦ୍ଧନବାବୁ ସୁନନ୍ଦାର ବୋଉ ଏବଂ ସୁନନ୍ଦା ଆଡ଼େ ଉଜ୍ଜ୍ୱଳ ନୟନରେ ଅନାଇ ପ୍ରଶ୍ନ କଲେ। ବୋଉ ଖାଲି ସମ୍ମତି ସୂଚକ ଇଙ୍ଗିତ ଦେଲେ। କିନ୍ତୁ ସୁନନ୍ଦା ଧୀର ତଥା ସ୍ପଷ୍ଟ କଣ୍ଠରେ କହିଲା, ନା ନା ମଉସା, ଆପଣ ସେମିତି କିଛି କହିନଥିଲେ। କିଛି କହିନଥିଲି? ମିଛ କହୁଛି ମୁଁ? ପଚାରିଲୁ ତୋ ବୋଉକୁ। ଉଷ୍ଣତା ପ୍ରକଟ କଲେ ବର୍ଦ୍ଧନବାବୁ। ଆପଣ କହୁଥିଲେ ଯେ ଆପଣଙ୍କ ମତରେ ରତ୍ନାକରଠୁ ଭୂଷଣ ଅଧିକ ଯୋଗ୍ୟ, କିନ୍ତୁ ରତ୍ନାକର କଦାପି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ ନାହିଁ, ସେ କଥା କହିନଥିଲେ। ସୁନନ୍ଦା କହିଲା। ଏକା କଥା ନୁହେଁ? ପ୍ରଶ୍ନ କଲେ ବର୍ଦ୍ଧନବାବୁ। ନା, ସୁନନ୍ଦା ଉତ୍ତର ଦେଲା। ତୁ ଚୁପ୍ କର, ବୋଉ ସୁନନ୍ଦାକୁ ଚେତାଇ ଦେଲେ। ତୁ କ'ଣ କହୁଛୁ ଝିଅ? ତୋ ପସନ୍ଦ କିଏ? ରଥିବାବୁ ପଚାରିଲେ। ମୋର ପସନ୍ଦ ଅପସନ୍ଦ ନାହିଁ। ମୁଁ ଆହୁରି ପଢ଼ିବାକୁ ଚାହେଁ। ଦୁଇ ପାତ୍ରଙ୍କୁ ମୁଁ ଖାଲି ଦେଖିଛି, ଜାଣିନାହିଁ। ମୋ ମତ ପ୍ରତି ଯଦି ସତରେ ମୂଲ୍ୟ ଦେବେ, ତେବେ ମୋତେ ଆଉ 2 ବର୍ଷ ପଢ଼ିବାର ଅନୁମତି ଦିଅନ୍ତୁ। ସୁନନ୍ଦା ଏଡ଼େ ସ୍ପଷ୍ଟ ଭାବରେ କେବେ କିଛି କହିନଥିଲା। 2 ମିନିଟ୍ ନୀରବତା ପରେ ରଥିବାବୁ କହିଲେ, ହେଲା, 2 ବର୍ଷ ପରେ ଦେଖାଯିବ। କେଇ ଘଣ୍ଟା ପରେ ସମ୍ବାଦପତ୍ର ପ୍ରକାଶ ପାଇଗଲା। ପ୍ରଥମ 10 ଜଣ କୃତି ପ୍ରତିଯୋଗୀଙ୍କ ନାମ ଏକ ସ୍ୱତନ୍ତ୍ର ପେଟିକା ସମ୍ବାଦ ବକ୍ସ ଆଇଟମ୍ ରୂପେ ମୁଖ୍ୟ ଶିରୋନାମା ତଳେ ସ୍ଥାନ ପାଇଥିଲା। ରତ୍ନାକରର ନାମ ପଞ୍ଚମ ବା ଚତୁର୍ଥରେ ଥିଲା। ସୁନନ୍ଦା ସେ ଦୁହିଁଙ୍କ ଭିତରୁ କାହାକୁ ବିଭା ହେଲା କି ନାହିଁ, ସେ କଥା କହି ଘଟଣାଟିକୁ ଗଳ୍ପରେ ପରିଣତ କରିବା ଦରକାର ନାହିଁ। ଏ ରଚନାର ବକ୍ତବ୍ୟ ଭିନ୍ନ। ଏହାର ମୁଖ୍ୟ ଚରିତ୍ର ବର୍ଦ୍ଧନ ବାବୁ। ତାଙ୍କର ସଦମ୍ଭ ଉକ୍ତି, ମୁଁ କହୁଥିଲି ନା ନାହିଁ, ମୋତେ ଜଣାଥିଲା, ମୁଁ ପରା ଦେଖିପାରୁଥିଲି, ଭଳି ଆସ୍ଫାଳନ ଅସତ୍ୟ। ମୁଁ ଯାହା କହୁଥିଲି ତାହା ଯଦି ସତରେ ଘଟିଯିବ, ତେବେ ତାହା ଏକ ଯୋଗାଯୋଗ। କିନ୍ତୁ ମୁଁ କହିବା ଏବଂ ଘଟିବା ନ ଘଟିବା ଭିତରେ 100 ସମ୍ଭାବନା ଥାଏ। There is many a slip between the cup and the lip. ଯାହା ଏଠି ପ୍ରାସଙ୍ଗିକ ତାହା ହେଲା, ଯେତେବେଳେ ମୁଁ ଏମିତି ଆସ୍ଫାଳନ କରେ, ସେତେବେଳେ ମୁଁ ମୋର ଏକ ବିକଳ ଅହଂଭାବ ପ୍ରକଟ କରେ ଏବଂ ଯେତେ ଲୋକଙ୍କ ଆଗରେ କହେ, ସେ ସମସ୍ତଙ୍କ ମନରେ ମୋ ପ୍ରତି ଅଚେତନ ଅସନ୍ତୋଷର ଉଦ୍ରେକ କରାଏ। ଅମୁକ ଦଳ ମ୍ୟାଚ୍ ଜିତିଲାଟି? ମୁଁ ଜାଣିଥିଲି, ଅର୍ଥାତ୍ ତମମାନଙ୍କଠୁ ମୁଁ ବହୁତ ଜ୍ଞାନୀ। ଅମୁକ ଲୋକ ସମ୍ମୁଖକୁ ଠକିଦେଲାଟି? ସେ ସେମିତି କରିବ ବୋଲି ମୁଁ ଜାଣିଥିଲି, ସମ୍ମୁଖକୁ ଚେତାବନୀ ଦେଇଥିଲି। ଅର୍ଥାତ୍ ପ୍ରଚାରିତ ସମ୍ମୁଖର ଦୂରଦୃଷ୍ଟି ନଥିଲା, ମୋର କିନ୍ତୁ ଥିଲା। ଯେଉଁମାନେ ଏମିତି ଆସ୍ଫାଳନରେ ଅଭ୍ୟସ୍ତ, ସେ ଯେତେ ଗୁଣୀଜ୍ଞାନୀ ହୁଅନ୍ତୁ, ସେମାନଙ୍କୁ କେହି ନିଜର ଘନିଷ୍ଠ ବୋଲି ମନେ କରିପାରିବେ ନାହିଁ। ଅର୍ଥାତ୍ ପ୍ରକୃତ ଅର୍ଥରେ ସେମାନେ କାହାରି ପ୍ରିୟ ହୋଇପାରିବେ ନାହିଁ। ଏହାର ଅର୍ଥ ନୁହେଁ ଯେ ଜଣେ ଆପଣଙ୍କୁ କୌଣସି ସମସ୍ୟା ଉପରେ ଆନ୍ତରିକ ଭାବରେ ଆପଣଙ୍କ ମତ ପଚାରିଲେ ଆପଣ ତାହା ଦେବେ ନାହିଁ। ଆପଣଙ୍କ ନିରପେକ୍ଷ ମତ ଆପଣ ଅବଶ୍ୟ ଦେବେ। ଏଠାରେ ଏକ ବିଶେଷ ବିରକ୍ତିକର ଅଭ୍ୟାସ ଉପରେ କୁହାଯାଇଛି। ଏମିତି ସବଜାନ୍ତା ଅନେକ ଅଛନ୍ତି। ଆପଣ ଯେମିତି ଏ ଅଭ୍ୟାସର ବଶବର୍ତ୍ତୀ ହେବେ ନାହିଁ।